ଚୋରି କରିବା ଓ ଚୋରି ଜିନିଷ ରଖିବା ଉଭୟ ଆଇନଗତ ଦଣ୍ଡନୀୟ ଅପରାଧ। ତେଣୁ ଜାଣତରେ ହେଉ କିମ୍ବା ଅଜାଣତରେ କୌଣସି ଜିନିଷ କିଣୁଥିଲେ ଟିକିଏ ସଚେତନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରୁ। ଘଟଣାରୁ ଯାହା ଜଣାପଡ଼ିଛି, କିଛିଦିନ ପୂର୍ବରୁ ବିଶୋଇ ଟାଟା ପାୱାର ସେକ୍ସନ ରାଧାନଗର ଅଞ୍ଚଳରୁ କିଛି ବିଦ୍ୟୁତ୍ ତାର ଚୋରି ହୋଇଥିଲା। ଏନେଇ ବିଦ୍ୟୁତ୍ ବିଭାଗର ଜେଇ ସମୀର କୁମାର ଆଚାର୍ଯ୍ୟ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ବିଶୋଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ବିଶୋଇ ପୋଲିସ ଏହି ଘଟଣାର ତଦନ୍ତ କରି ଯଶୀପୁର ଥାନା ଜାମଦାସାହି ଅଞ୍ଚଳରୁ ମହମ୍ମଦ ଆସିଫ ନାମକ ଜଣେ ବେଆଇନ କବାଡ଼ିଖାନା ମାଲିକକୁ ଗିରଫ କରିଛି। ତା ସହିତ ଚୋରି ହୋଇଥିବା ସାମଗ୍ରୀ, କଟର ମେସିନ୍ ଆଦି ଜବତ କରିଛି ବିଶୋଇ ପୋଲିସ। ବୁଧବାର ଅପରାହ୍ନରେ ଅଭିଯୁକ୍ତକୁ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି। ହେଲେ ଏହି ବେଆଇନ କବାଡ଼ିଖାନା ଗୁଡ଼ିକ ପାଇଁ ଦିନକୁ ଦିନ ଚୋରି ଉପଦ୍ରବ ବଢୁଥିବା ନେଇ ପୂର୍ବରୁ ପ୍ରମାଣ ମିଳିଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।